Hello friend, welcome to my channel. ମୁଁ ସନ୍ତୋଷୀ। ଆଜି ମୁଁ କିଛି ନୂଆ ନେଇକି ଆସିଛି। ଏବେ ଖରାଦିନେ ସମସ୍ତଙ୍କୁ ପସନ୍ଦ ଲସି ପିଇବା ପାଇଁ। ଆଉ ଆଜି ମୁଁ ହୋଲିର ସ୍ପେଶାଲ୍ ଗୋଟେ ଲସି ବନେଇଛି, ଆଉ ସେଇଟା ଆପଣମାନେ ଘରେ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏଥିରେ ରଖିଛି କଦଳୀ ଆଉ ଡାଳିମ୍ବ ଆଉ ଫାଳି ନଡ଼ିଆ। ତିନିଟା କଦଳୀ ମୁଁ ରଖିଛି। ଆଉ ଏଇଠି ରଖିଛି ମୁଁ ଚାରମଗଜ, କାଜୁ ଆଉ ବାଦାମକୁ ମୁଁ ଭିଜେଇକି 2-3 ଘଣ୍ଟା ରଖିଥିଲି। ଆଉ କଦଳୀକୁ ମୁଁ ଅଲରେଡ଼ି ଛଡ଼େଇ ଦେଇଛି। ଆଉ ଗୋଟେ ଅଳେଇଚ ଦୁଇଟା ରଖିଛି। ସେ ଚାରମଗଜ ସେଗୁଡ଼ାକ ଯେଉଁ ବତୁରେଇକି ରଖିଥିଲେ, ସେଗୁଡ଼ାକ ପକାଇଦେବା। ତାପରେ କ'ଣ କରିବା, ଆମେ କଦଳୀ ଆଉ ଆଲମଣ୍ଡ ଦେଇକି, ସରି, ଇଲାଇଚି ଦେଇକି ତାକୁ ଗ୍ରାଇଣ୍ଡ କରିନେବା। ସେଇଠି ମୁଁ ରଖିଥିଲି ଗୋଟେ ପକେଟ୍ ଦହି, ଚିନି। ଦେଖନ୍ତୁ, ଚିନି ପକାଇକି ମୁଁ ଏବେ ଗ୍ରାଇଣ୍ଡ କରିନେବି ଭଲରେ। ଆଉ ଗୋଟେ ଗ୍ଲାସ୍ କ୍ଷୀର ରଖିଥିଲି। ଦେଖନ୍ତୁ, ମୋର ଏଗୁଡ଼ା ଗ୍ରାଇଣ୍ଡ ହେଇଗଲା। ତ ଏଗୁଡ଼ା ମୁଁ ରଖିଛି ସଜେଇବା ପାଇଁ ନଡ଼ିଆ କୋର କିଛି, ଆଉ କଦଳୀ, ଆଲମଣ୍ଡ, କାଜୁ, କିସମିସ୍ ଆଉ କିଛି ଡାଳିମ୍ବର ମଞ୍ଜି, ଡାଳିମ୍ବକୁ ବାହାର କରିନେଇଛି। ଦେଖନ୍ତୁ, ଏଗୁଡ଼ା ମୁଁ ଗ୍ରାଇଣ୍ଡ କରିନେଲି, ତ ବାହାର କରିଦେଲି। ତାପରେ ଆମେ ଅଧା ଅଧା କ୍ଷୀର ଆଉ ଅଧା ଦହି ଦେଇକି ଦହି ଆଉ କ୍ଷୀରକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା ମିକ୍ସ କରିକି। ଦେଖନ୍ତୁ, ଦହି ଆଉ କ୍ଷୀରକୁ ମୁଁ ଗ୍ରାଇଣ୍ଡ କରିନେଲି, ବ୍ଲେଣ୍ଡ କରିନେଲି ଭଲସେ। ଆଉ ମୁଁ ରଖିଛି କିଛି ଆଇସ୍ ଖଣ୍ଡ, ଆଇସ୍ର ପିସ୍ କିଛି ରଖିଛି, ସେଗୁଡ଼ାକୁ ଏଥିରେ ପକାଇବା। ହେଇଗଲା, ମୋର ଲସି ପ୍ରସ୍ତୁତ ହେଇଗଲାଣି, ରେଡ଼ି ମୁଁ ଲସି। ଏଥିରେ ଆଇସ୍ ଖଣ୍ଡ ଗୁଡ଼ାକ ପକାଇଦେବା। ତାପରେ ଆମେ କ'ଣ କରିବା, ଗୋଟେ ଗ୍ଲାସ୍ ନେଇକି ଗ୍ଲାସ୍ରେ ଆମେ ଯେଉଁ ସବୁ ଫ୍ରୁଟ୍ ରଖିଛୁ ସଜେଇବା ପାଇଁ, ସେଗୁଡ଼ାକ ଦେଇକି ଭଲ ଭାବରେ ସଜେଇଦେବା। ପ୍ଲିଜ୍ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିନେବେ। ବହୁତ ବଢ଼ିଆ ରେସିପି ଆଉ ଆମେମାନେ ସମସ୍ତେ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ କେମିତି ମୋର ଏଇ ରସି, ସରି, ଲସି ରେସିପିଟା କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଫ୍ରେଣ୍ଡ, ମୋ ଲସି।